ତେଲ ପଡ଼ିଲା, ଟିକେ ଫୁଟଣ। ଫୁଟଣ ଅଛି କୋଉଠି? ଫୁଟଣ ନା ନାହିଁ? ମସଲାଟା ବଟା ହେଇଥିଲା ସକାଳେ, ମସଲା ବଟା ହେଇଥିଲା। ପଖାଳ ହେଇଛି, ବାସି ପଖାଳ। କାଲି ରାତିରେ ହେଇଛି ପଖାଳ, କାଲି ଖରାବେଳେ ରନ୍ଧା ହେଇଛି ବାସି ପଖାଳ ଖାଇବା। ଶାଗ ଅଛି, ଭଜା ହବ, କଳମ ଶାଗ ଭାଜିବ ସିଏ। ଆମ ଘରମଣୀ ଭାଜିବ ଆଜି କଳମ ଶାଗ, ମାଛ ଚୁଡ଼ଚୁଡ଼ା। ଏଇଟା ମାଛ କ'ଣ ବେସର କହୁଛନ୍ତି, ମାଛ ଚୁଡ଼ଚୁଡ଼ା ଆମ ଓଡ଼ିଆରେ। ଆଉ ତାପରେ କାକୁଡ଼ି ଅଛି, କାକୁଡ଼ି ଆଜି ଆସିଛି, କାକୁଡ଼ି ଲଗେଇ ଖାଇବା ଖରାବେଳେ ଟିକେ ପଖାଳ। ପାଣି ଗୁଡ଼ା ବେଶୀ ହେଇଗଲା କିରେ? ଆମ୍ବୁଲ ସିଝିବ। ଆମ୍ବୁଲ ଦୁଇ ପାଖରୁ ଆମ୍ବୁଲ ଦେଖନ୍ତୁ, ଦୁଇ ଫେରା ଆମ୍ବୁଲ ପଡ଼ିଲା ତାହେଲେ। ସେ ଆମ୍ବୁଲ ସିଝିଲେ ତାପରେ ପାଣି କମିଲେ ମାଛ ପକେଇବା। ତାହେଲେ ତୁ ସଫା କରିବୁ। ଭଲ ନାହିଁ ତ ଯିବି, ଗଲେ ମୁଁ କାଲି ଡାକ୍ତରଙ୍କ ପାଖକୁ ଯିବି। ଦେହ ଟିକେ ଭଲ ନାହିଁ, ଗଳାରେ ଟିକେ ଅସୁସ୍ଥ, ତେଣୁ କଥାବାର୍ତ୍ତା ଟିକେ କମ୍ କରୁଛି, ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛି। ମୋର ଯେଉଁ କାମ ସେଥିରେ ତ କଥା କହିବାକୁ ପଡ଼ିବ, ଆପଣମାନଙ୍କ ଲାଗି କଥା କହିବାକୁ ପଡ଼ିବ। କଥା ନ କଲେ ଭିଡ଼ିଓ କ'ଣ କରିବି? ଯିବି ଭୁବନେଶ୍ୱରରେ ଜଣେ ଡାକ୍ତର ଅଛନ୍ତି, ଦେବ ENT କ୍ଲିନିକ୍ରେ, ପ୍ରାଇଭେଟ୍ କ୍ଲିନିକ୍, ତାଙ୍କ ଯାଇ ଦେଖା କରିବି। ମାଛ ପକେଇଦେବି, ଦେଖିଲୁ ଫୁଟିଲାଣି।
ହଁ।
ସିଝିକିରି ପାଣି ମରିଯିବ, ଶୁଖିଲା ଶୁଖିଲା ପୁରା ଶୁଖିଲା ହେବ। ଗୋଟାଏ ଖରାବେଳକୁ ରଖିଦେବୁ, ରାତିକି ରଖିଦେବୁ, ରୁଟିରେ ଖାଇବୁ ଗୋଟାଏ। ମାଜିକି କେତେ ଆଉ କଡ଼ା କିଣା ହେବ, ଏଇ କଡ଼ାରେ ଚାଲିବ। ମୋ ଝିଅ ଆସିଲେ ତାକୁ ମାଜିକି ସଫା କରିବ। ସେ ମାଜି ମୁଜି ପାରୁନି, ତାର ଆଉ ହାତ ଗୋଡ଼ରେ ଶକ୍ତି ନାହିଁ ମାଜିବା ଲାଗି। ମାଜିକିରି କଳା ଛଡ଼େଇ ପାରୁନି, ପୋଡ଼ି ଦେଉଛି କଳାକୁ, କଳା ଛଡ଼େଇ ପାରୁନି। ବାପୁନି ଆସିଲେ ଯାଇକି ଯାହା କରିବ। ବଡ଼ ଝିଅ ଆସିଲେ କଳାକୁ ସଫା କରିବ ମାଜିକି। ଜୋର ଖରା।
ଆଦେରେ ହବ ଆଉ ଆଦେରେ ଛାଣିବି କଣ ଅସୁବିଧା ଅଛି ଆଉ?
ଛାଣନ୍ତୁ।
କେନ୍ଦ୍ରାପଡ଼ା ଯାଇଥିଲୁ ଆଜି, ଆଜି ପହଞ୍ଚିଲୁ ଏଖିନା। ଖରା, ଜୋର ଖରା। କାମ ଟିକେ ଥିଲା, ଟ୍ୟାକ୍ସ କାମ, ବ୍ୟାଙ୍କ କାମ ତ ସାରିକି ଆସିଲୁ। ସରିଲାଣି, ଟିକେ ଦେଖେଇଦେବା। ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା, ଆମ୍ବୁଲ ପଡ଼ିଛି ଆଉ ମିରକାଲି ମାଛ ଫ୍ରାଏ ରେଡ଼ି। ବର୍ତ୍ତମାନ ବାସି ପଖାଳ ଖିଆ ହେବ। ଇଏ ରହିଲା, ଆଉ ତାପରେ ଶାଗ ଭଜା, ଘରମଣି ତାଙ୍କର ଶାଗ ଭାଜିବେ। ନିଅ, ଏଇଟାକୁ ଉଠେଇ ଦେଇଛି। ଶାଗ କ'ଣ ଘୋଡ଼େଇଲୁଣୁ?
ଶାଗ ଘୋଡ଼େଇଲେ ସିଝିଗଲେ ତାକୁ ଜାକି ହେଇଯିବ, ଲୁଣ ଟିକେ ପଡ଼ିବ, ସରିଲା।
ଆଚ୍ଛା।
ଜାକି ହେଇଯିବ।
ବର୍ତ୍ତମାନ ଶାଗ ଭଜା, କଳମ ଶାଗ ଭଜା ହବ, ଖିଆ ହବ।
ଡଙ୍କ ଗରମ।
କଳମ ଶାଗ ଭଜାଟା ଦେଖିବା ଟିକେ।
ଟିକେ କମେଇ ଦିଅ ଭୋଲଟେଜ।
କମେଇବୁ, ପାଣି ଗୁଡ଼ା ବାହାରିବ, ପାଣି ମରିବ, କମେଇବୁ। ପାଣି ବାହାରିଗଲା, ହବ, ପାଣି ମରିବନି, କାକୁଡ଼ି ଅଛି। ଏସବୁ ଆଜିକାଲି ସବୁ ଗିଲାସ ମନା କରୁଛନ୍ତି। ତୋ ଲଙ୍କାଟା ନେଇଯା ସେଠି। ଓହୋ, ଗୋଡ଼ କାହିଁ ମୋର ଦରଜ ହେଇଛି, ବସିଲା ବେଳକୁ କଷ୍ଟ ଲାଗିଲାଣି।